ଏଇ ବୁଦ୍ଧି ତମ ପାଖରେ ନଥିଲା, ସିଏ ଆଇଲାଠୁ ଦେଲା।
1000 ଟଙ୍କା ନେଲି ନା କଣ, ମାଗଣା ଦେଲି ନା କଣ? ମୁଁ ଯାଉଛି।
ଯେ 1000 ନଉ ପଛେ, ଆମକୁ ତ ବୁଦ୍ଧି ଦେଇଗଲା।
ଆଉ ତମେ ସବୁ ଉଟଉରା, ତମେ ବୁଝିଦବନି।
ଭାଇ, ତମେ ହଁ, final।
ତାହେଲେ ଫାଇନାଲ। ମୁଁ ଚାଲିଲି।
ବୁଝାବୁଝି କର।
ତମେ ସବୁ ଉଟ, ଆଉ ସେ ବୁଦ୍ଧି ଦେଇଗଲା, ଯା ତମେ ସେଇଆ ବୁଝିବ, ଆଉ କଣ ଅଛି?
ଆଉ 1000 ଲୋକ ନ ଖାଇଲେ ଆମ ଇଜ୍ଜତ ମଧ୍ୟ ରହିବ?
ଟଣ୍ଟିଆ ପକେଇଲ।
କଣ ତଣ୍ଟିଆ ପକେଇଲ?
ଟଣ୍ଟିଆ ପକା।
ଆବେ ତୁ ମୁଁ ବଡ ଭାଇ ନା, ହାଁ?
ସୁନା କେଇ ଗ୍ରାମ ହବ ଜାଣିଛୁ ତ?
ଆବେ ସୁନା ବାହାଘର ମେଞ୍ଚାଏ ଅଛି, କଣ ହବ ସୁନା?
ତା ମା ମୋର ହେଇବେ, ତତେ ହାଟ ମଝିରେ ବମ ଜ୍ଞାନ କରିବାକୁ କହିଥିଲି।
ଛାଡ ଛାଡ।
କିଏ ଆଉ
ତୁ ଶଳା କୋଉଠି
ସେ ସୁନାଟା ଆମର ଚୁପଚାପ ରହିଛି, କିଏ ଜାଣିବ କାହିଁକି?
ଚାଲ ଚାଲ, ଏ ବିଦ୍ୟା ବଡ ବାପା ଦୋକାନ ପାଖରେ ଥାଅ। ହଁ ବଡ ବାପା, ରୁହ ରୁହ, ତୁମେ ଗଳେଇ ପକେଇବ ମତେ।
ତମେ ଏମିତି ତରକାରୀ କଣ?
ବଡ ବାପା।
କଣ?
ଗୋଟେ କାମ କରିବା।
କଣ କାମ କରିବା?
ଇଏ ଚଷମା ନେଇକି ପଳେଇ ଆଇଛ।
କାର ମୁଁ ଆଣିବ, ସେଟା କାର ଥୁଆ ହେଇଛି, ସେ ଦୋକାନକୁ କିଏ ଆଇଥିବେ।
ବସ, ବସ। ଏଇ ବଡ ବାପା, ଗୋଟେ କାମ କର।
କଣ?
ମୋର ତ ବାହାଘର ସୁଝୁ ନାହିଁ।
ହଁ।
ସିଏ ଗୋଟେ କାମ କର, ରଘୁଆର ବାହାଘର କରିଦିଅ।
ଏ ବଢିଆ ଝିଅ।
ହଁ।
ପୁରା ଏଇ ଗୋଟାଏ ଚାଉଳରେ ଗଢା।
ପୁରା ଏକ ନମ୍ବର ଝିଅ।
ଇଏ କିଏ ବା?
ଇଏ ବା ମେନ୍ ବୁଝାବୁଝି କରୁଛନ୍ତି ଆମର, ଆଉ କିଏ?
ମଧ୍ୟସ୍ଥି କାମ।
ଇଏ ଭଲ କି?
ହଁ।
ହଉ ଦେଖେ।
ତ ଦୁନିଆ ଫଟୋ ଅଛି ତାଙ୍କ ପାଖରେ।
ଫଟୋ ସେଇଟା ତ ଏଇ ଗୋଟିଏ ତ ପକେଇବି, ଏକାଥରେ ହେଇଯିବ ଆଉ।
ହଉ, ଯାହା ସୁବିଧା ହଉଛି ଦେଖ।
ଏଇ ଦେଖୁନ।
ଆଉ ମୁଁ ତମକୁ ପଚାରିବିନି? ହଁ?
ଦେଖ।
ହଉ ଦେଖ।
ଦେଖିଲ?
ଆଉ ଦେଖ, ଇଏ ତ
ଆରେ ଇଏ ମତେ କହିଲେ, ମୁଁ କହିଲି ମୁଁ ବଡ ବାବୁକୁ ନ ପଚାରି କେମିତି ଜବାବଟା ଦେବି?
ତାକୁ ଡାକ।
ତାକୁ ଡାକିବି ଯେ ସେ ତ ଗୋଟାଏ ସମସ୍ୟା ଅବିକା ହଉଛି।
ତମେ ଫୋନ ମାରୁନ ତାକୁ।
ଛାଡ। ତାକୁ ମୁଁ ଡାକେ।
କଲ୍ କର।
ହଁ, ଫୋନ ମାର, ଫୋନ ମାରି କହିଦିଅ ବିଦା ବଡ ଦୋକାନ ପାଖକୁ ସାଙ୍ଗେ ସାଙ୍ଗେ ଆସିବ।
ହ୍ୟାଲୋ ରଘୁଆ।
ହଁ ପିଜା।
ଆଇଲୁ ଟିକେ ବିଦ୍ୟା ଦୋକାନ ପାଖକୁ ଆଇଲୁ।
ହଉ ହଉ, ଯାଉଛି ଯାଉଛି, ରୁହ, 2 ମିନିଟରେ ପହଞ୍ଚ।
ଆ ଶୀଘ୍ର ଆମ, ତୁ 2 ମିନିଟ, ତୋର 15 ମିନିଟ। ସେଇଟା।
କଣ କହିଲା ବଡ ବାବା?
ଆସିବ କହିଲା ନା କୁଆଡେ ଯାଇ?
ବଡ ବାବା କଣ କହିଲା?
କହିଲା ଆଉଛି ବୋଲିକା।
ଆଉଛି କହିଲା, ଆଉ ତମେ ରହୁନା, ସିଏ ଆସିବ ନା ସାଙ୍ଗେ ସାଙ୍ଗେ କହି। ହଉ ହଉ।
କହିଦବା ତାକୁ।
ଆବେ ସିଏ ଶଳା ବାହା ହବ, ପୁଣି କହିବ ମୁଁ ଏଇଠି ରହିବି।
କହିଦେଲେ ହବ। ହେଁ?
ରହିଲେ ରହିବ, ଆମ କଣ ଘର ଅଭାବ? ତାକୁ ଗୋଟେ ଘର ଦେଇଦେବା, ଆଉ କଣ?
କଣ?
ଆଉ କଣ?
ଇଏ ଶଳା ଯୋଉ ସମସ୍ୟା ତୁ ଜିତୁଆ ବୁଝିଲୁ।
କଣ ଏତେ କାମ କରୁଛି, ଆଉ ଜଣେ ରହିବ, ଅଧିକା କାମ ହବ। ହବ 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 ହବ, ଆଉ କଣ?
ଗୋଟା ଖୋଲିଦେବେ, ନହେଲେ ଗୋଟା ଇଏ ଖୋଲିଦେ।
କଣ ଖୋଲିଦେ?
ପିଜା, କଣ ହେଲା?
ଏ କହିଲେ।
ତୁ ଗାଡି ଚାବିଟା ରଖିଥିବୁ, ଯିବା ସାଙ୍ଗରେ।
ଏ ଆଇଲାଣି। କିଏ ପୁଅ କିଏ ଆଇଛି?
ବ୍ୟସ୍ତ ହଉଛ
ମାନେ ଯାହା ବାହାଘର କାହାର ହବ?
ହଁ, ହଇ ହଇ।
ଇଏ ଏଇ ଲୋକ ବା, ଆଉ କଣ? ହଁ।
ରାଜକୁମାର ଭଳିଆ ଦେଖିବାକୁ।
ବାହାଘର।
ଆଉ ତା ବାହାଘର ଯଦି ହଉ ତା କରିଦିଅ, କାହିଁ ରଖୁଛ କାହିଁକି?
ମୁଁ ବା ସେଇ କଥା କହୁଛି।
କ୍ୟାସ୍ ଟିକେ ଅଲଗା ଅଛି କି?
କଣ? ଏ ନାଇଁ ବେଶୀ ଏଇ ଭଲ କି ହେଇ।
ସାର୍।
ବଢିଆ ଝିଅ ଦେଖୁନ।
ପିଜା ହବ ଯେ।
କଣ?
ହଁ, ହୀରା ଖଣ୍ଡେ ଆଉ।
ଏଇ
ରଘୁଆ, ଦେଖିଲୁ ଫଟୋ ଦେଖିଲୁ?
ହଁ।
ହଁ ଯେ, ଟାଙ୍କି ଅବିକା ଆମ କ୍ୟାଟରିଂ ରେ ଭାରି ଅସୁବିଧା ହଉଛି, ଟାଙ୍କି ଅସୁବିଧା।
ଗୋଟିଏ ଚାଉଳ ଗଢା।
କଣ ଟାଙ୍କି ଅସୁବିଧା ହଉଛି? ବାହାଘର ଜୁଟିଲା ତୋ ଟାଙ୍କି କଥା ବାହାରିଲା।
ହଉ ହଉ, ରହିଥା ରହିଥା ରହିଥା।
ପିଜା, କେତେ ବେଶୀ ଲୋକ ଡାକି ହବନି ତାହେଲେ।
ତୁ ଡାକିବୁନି, ମୁଁ ସେଗୁଡ଼ା ଜାଣିଛି। ତୁ ତୋର କେତେ ଲୋକଙ୍କୁ ଡାକିବୁ, ମତେ ସେଗୁଡ଼ା କଣ କହୁଛୁ?
100 150 ଭିତରେ ଡାକିବି।
ହାଁ, ଇଏ ଶଳା ନିଜ ତ ମତେ ସାରିବ, ଇଏ ଯାହା ଜଣାଗଲା ଇଏ।
ମୁଣ୍ଡ ଖରାପ ହେଇଗଲା।
ଏଇ, 100 150 ଯଦି କହିବୁ, ତାକୁ କହିଦେ ସିଆଡେ ତୁ ତୋର ବାହା ହବୁ, ଏଠି ତୋର କିଛି କର
ହଁ।
ଟାଙ୍କି ପ୍ରୋବ୍ଲେମ ବହୁତ।
କଣ ଟାଙ୍କି ବା? ମୁଁ ତୋ ନାକି ମୁଁ ନଡୁଛି, ତୁ ଦେଖିଲା ବେଳକୁ କହୁଛୁ ଖାଇବା ପିଇବା।
ମିନିମମ୍ 1000 ଲୋକଙ୍କ ପାଇଁ ଖାଇବାକୁ କରିବୁ ନା ନାଇଁ?
ଆଉ?
ଯୋଉଠି ଟାଙ୍କି ସରିଯିବ ସେଇଠି ଖାଇବା ପିଇବା ବନ୍ଦ।
ହଁ, ଇଏ କଥା ତମେ କି କଥା କହୁଛ?
କଣ ଆଉ କି କଥା କହୁଛ?
ହଁ, ଟାଙ୍କି ଯୋଉଠି ସରିଯିବ ଖାଇବା ସେଠି ବନ୍ଦ ହେଇଯିବ।
ଆଉ ଟାଙ୍କି ତ ମିଳୁନି, ଆଉ କଣ ମିନିମମ୍ 1000 ଲୋକଙ୍କ ପାଇଁ କରିବ ନା ଆମର ଗାଁ ପଡିଶା, ସାହି ପଡିଶା ଆମର ପୁଣି ଅଛନ୍ତି ନା ନାଇଁ?
ଆଉ କଣ? କେତେ ଆମର ସବୁ ବନ୍ଧୁବାନ୍ଧବ ହେଲେ।
ବନ୍ଧୁବାନ୍ଧବ।
କଣ?
କିଛି ନ ହଉନି, ଏମିତି କାହିଁ ହଉଛି?
ଏଇ ଫକୀରା, ତୁ ଏପଟେ କହିଲୁ। ରୁହ ରୁହ, ପଢା ରୁହ।
ମତେ କଣ?
ତୁ ଏପଟକୁ ଆ, ଗୋଟେ ବଡ ସମସ୍ୟା ହେଇଯାଇଛି।
ଘୁଞ୍ଚୁ, ଆଡକୁ ଘୁଞ୍ଚୁ। ହଁ, କଣ?
ତାର ଦେଖା ହଉଥିଲା ପିଜା, କହିଲେ ତାର ଆଗ କରିଦବା, ସେ ବୁଝିଛି ତାର ସାଙ୍ଗ ମୋର ବାହାଘର ମୋର ଠିକ ହେଇଯିବ ବୋଲି।
ଆଉ ଯିଏ ହେଲେ ଜଣେ ଘରୁ ବାହାରି ଗଲେ।
ହଁ ଯେ, ଯୋଉ ଟାଙ୍କିର ପ୍ରୋବ୍ଲେମ।
ମୁଁ ବା ସେଇ କଥା କହୁଛି।
ଗ୍ୟାସ୍ ଟା ଯିବ।
ଗ୍ୟାସ୍ ଯୋଉଠି ପିଜା କହୁଛନ୍ତି, ଯୋଉଠି ସରିବ ସେଇଠି ଖାଇବା ଶେଷ। ସେ କହୁଛି 1000, ମୋର ଭାଇ ତାକତ ଅଛି, 100 200 ଦେଇପାରିବି। ସେ କହୁଛି ମୋର ଚିହ୍ନା।
ଗୋଟିଏ କାମ ମୋ ବୁଦ୍ଧିରେ ଚାଲିବ ଯଦି ବାହାଘର ଆରାମସେ ହେଇଯିବ।
କହୁନୁ, କଣ କହୁନୁ? କହ।
କୁହ, ବୁଦ୍ଧି ଦିଅ।
ଟଙ୍କା 1000 ଦିଅ ମତେ ଆଗ, ମୁଁ ବୁଦ୍ଧିଟା ଦେବି ନା।
କଣ?
ଆଉ ଦଉନ ତାକୁ 1000।
ଦିଅ, 1000 ଦିଅ।
ଆଉ ତମ ତ ବୁଦ୍ଧି ତାର ନାହିଁ।
ଦିଅ।
କାଇଁ, ମୁଁ କଣ ବାହା ହେବି? ଯିଏ ବାହା ହବ ସିଏ ଦଉନି।
ମୁଁ ଦେବି, କହୁନୁ କଣ?
ନାଇଁ, ଆଗେ ପଇସା ହାତକୁ ଦେ ଭାଇ।
1000 ଟଙ୍କା ଦେଇଦିଅ ଆଗ, ମୁଁ ବୁଦ୍ଧିଟା ଦେବି ନା।
ତୁ କହୁନୁ ପଇସା ତୁ।
ବୋଲା, ଏଇ ଦେଖୁଛୁ କଣ, 1000 ଟଙ୍କା ପାଇଲୁ, ଏତେ ବୁଦ୍ଧି ଦବୁ ଏତେ।
ଯୋଉ ଗୋଟା କାମ କର।
ହଁ।
ସମସ୍ତେ ସୁନା ଫୁନା ବନ୍ଦେଇବେ କି ଫ୍ୟାନ ବନ୍ଦେଇବ, କିଏ କୁଲର ବନେଇବ, ଫ୍ରିଜ ବନ୍ଦେଇବ ଚତୁର୍ଥୀରେ।
ହଁ ହଁ।
ତମେ ଗୋଟେ ଡିକ୍ଲାର ଦେଇଦିଅ ତମ ବନ୍ଧୁବାନ୍ଧବ ସମସ୍ତେ ଗ୍ୟାସ ସିଲିଣ୍ଡର ବନ୍ଦେଇବେ।
ହଁ।
ବଢିଆ ହବ।
ଆଉ କଣ, ଯାହା ହେଲେ ତିନି ଚାରିଟା ମାମୁଁ ଘର, ପିଇସି ଘର, ମାଉସୀ ଘର, ଏମାନେ ଗ୍ୟାସ ଦବାଟା ବାଉଣ୍ଡ।
ସୁନା ବନ୍ଦେଇଥାନ୍ତେ।
ବନ୍ଦେଇଥାନ୍ତେ, ଗ୍ୟାସ ସିଲିଣ୍ଡର ଦେଇଦେବେ।
ହେଇ ରଘୁଆ, ଠିକ କଥା କହୁଛି ଫକୀରା।
ବଢିଆ ହବ।
ନା କଣ କହୁଛ ବଡ ବାବା?
କହୁଛ?
ମୁଁ ତ ମୋର
ତମ ଯୋଉ ବନ୍ଧୁ ଖବର ଦବନି, ସେତେବେଳେ କହିଦବ ଗ୍ୟାସ ସିଲିଣ୍ଡର ଧରିଲେ ଆସିବ।
ହଁ, ଆମର ଯୋଉଦିନ ଚତୁର୍ଥୀ ଥିବ, ଖାଇବା ତା ପରଦିନ
ହଁ। ହଁ।
ବନ୍ଦେଇବ।
କରିବା, ସିଲିଣ୍ଡର ପାଇଯିବ ବନ୍ଧା।
ହଁ।
ଆଗ ଚତୁର୍ଥୀ ପିଣ୍ଡ ପଡିଯିବ, ଗ୍ୟାସ ସିଲିଣ୍ଡର ଆସିଗଲା, ତାପରଦିନ ଖାଇବା ପିଇବା ହବ।
ହଁ ପିଇସା, କଣ କହୁଛ?
ଆରେ ସେ କଥା ଟିକେ ଫକୀରା କହିବୁ, ଆମେ କେମିତି କଣ?
କହିବ କଣ, ତମେ ପା ଯୋଉଠି ଗୁଆ ଦବ।
ହଁ।
ଆଉ କଣ ତମେ
କାଇଁ କାର୍ଡ ତଳେ ବି ଲେଖିଦବା, ଆଉ କଣ ଅଛି?
ହଁ, ଯିଏ
ଆମର ବନ୍ଦାଣ ବନ୍ଦ, କେବଳ ଗ୍ୟାସ ସିଲିଣ୍ଡର HP ହଉ,
ଗ୍ୟାସ ସିଲିଣ୍ଡର ଗୋଟେ ଦବ।
କଣ
ଭାରତ ହଉ, ଯାହା ହଉଛି ହଉ।
ହଁ, ଠିକ।
କାର୍ଡ ଦିହରେ ଛପେଇ ଦବା।
ହଁ।
ହଁ ହଁ।
କଣ ବଡ ବାବା?
ହଁ, ହବ ବା।
ଆଉ ଏଥିରେ 1000 500 ଯେତେ ମୁଁ ଯେତିକି ଯାହା ପାରିବି, ତମେ ଟିକେ ଯାହା ଇଏ କରିବ ଆଉ।
ମୁଁ ଖାଲି ଶୁଣୁଛି ହେଇ ବଲ ବଲ ହେଇକି ଶଳା କଣ
କଣ?
ଆଉ ଭିଡ଼ ତମେ ହବ ଭାଇ, ହବ।
ବଢିଆ ହବ ନା, ବଢିଆ
ତମେ କର।
ଆରେ ଦେଖ, ସୁନା ଫୁନା ଦେଲେ କିଏ ଲୋକ ଦେଖିବେ?
ହଁ।
କିଏ ଦେଖିବେ କହୁନୁ? ଆମେ ଖାଇବାକୁ ଗଣ୍ଡା ଦେଲେ 1000 ଲୋକ ଖାଇଲେ କହିବେ।
ଯିବ, ଗ୍ୟାସ ସିଲିଣ୍ଡର ଦେଲେ ତମେ ଭଡାକୁ ନଗେଇଦବ।
ଆଉ
ଦେଲେ କିଏ ଦେଖିବେ? ଏଇଟା ବୋକାଟା।
ହୁଣ୍ଡାଟା ବା।
ଏଇ ଝିଅ ଯୋଉ ସମସ୍ୟା ଜଲ୍ଦି କରିଦିଅ।
70,000 ଟଙ୍କା ବି ସୁନା ଦେଖିଲୁ, ଚିନ୍ତା କଲୁ।
ସେ ବଡ ବାବା, ମତେ ସେ ପାଠ ପଢା ନା। ଫକୀରା ଯୋଉ କଥା କହିଲା ମୋର ମନକୁ ପାଉଛି। ଆମର ଲୋକ ଖାଇବେ 1000 ଲୋକ।
ହଉ, ତୁ ଶଳାଟା ଯା, ଗଧ ଭଳିଆ ଖଟିବୁ ତା ସାଙ୍ଗେ।
ହଁ, ମୁଁ ମୋର ଖଟିବି।
ହଁ, ଯା।
ହଁ।
ତାକୁ ବାହାଘର କରିବୁ ଯା।
ହଁ।
ହଉ ହେଲା, ଆଉ ସମସ୍ତେ ହେଲା, ଟାଙ୍କି କରିଦବା।
ଯା।
ବଢିଆ ବଢିଆ।
ଚାଲିଲି।
ବଢିଆ ବଢିଆ। ଏଇ, ଫକୀରା ଭାଇ ଆମର ବଢିଆ ବୁଦ୍ଧି ଦେଲା।
ହଁ।
ଯିଏ ରଘୁଆ ବାହାଘରକୁ ଆସିବ, ବନ୍ଧୁବାନ୍ଧବ କହିଦଉନ ତମ ବନ୍ଧୁବାନ୍ଧବଙ୍କୁ।
ମୁଁ କହିବି?
ତୁ କହିଦଉନୁ।
ହଁ, ମୁଁ ତ କହିବି ପିସା, ତମେ ଟିକେ କହିଦିଅ, ଯିଏ ଆସିବ ସିଲିଣ୍ଡର ନେଇକି ଆସିବ।
ଯିଏ ରଘୁଆ ବାହାଘରକୁ ଆସିବ, ବନ୍ଧୁବାନ୍ଧବ ଯିଏ ତା ମାମୁଁ ଘର, ତା ପି ଛାଡ଼, ତା ପିଇସା ଘର ତ ଏଇଟା ଆଉ କଣ।
କାଇଁ ତମେ ଗୋଟେ କହୁନ, କାଇଁ ତମେ ଗୋଟେ କହିବାକୁ ବାଧୁଛି, କହୁନ ପିସା ହେଲେ।
ଆବେ ସିଏ ବା ଆମ ଘରେ ରହିବ ବୋଲି ମୁଁ ଗୋଟେ ରୁମ ଠିକ କଲି।
ଟାଙ୍କି।
ହଁ।
ହଁ, ସମସ୍ତେ ଟାଙ୍କି ଗୋଟେ।
ତମେ ଆଉ କାହା କଥା କହୁନା।
ମାମୁଁ ଘର, ମାଉସୀ ଘର, ତାର ଯୋଉ ଦେଖୁଛ, ତାକୁ ଗୋଟେ କାମ କରିବ, ଆଉ ସୁନା ରୂପା ଆଉ କିଛି ଦବନି।
ହଁ। ହଁ। ନାଇଁ।
ଗ୍ୟାସ ସିଲିଣ୍ଡର ଗୋଟା ଟାଙ୍କି ଫୁଲ କରିକି ଫୋପାଡ଼ି ଦବ, ଆଉ କଣ।
ଠିକ।
ଇଏ ଭୋଜି ଭାତ କରିବ, ଭୋଜି ଭାତ ଖାଇକିନା ତମ ପଇସା ଉଠିଯିବ, ଆଉ କଣ।
ହଁ।
ଠିକ ଅଛି, ଠିକ ଅଛି।
ଭଲ ଜିନିଷ, ବଢିଆ ଜିନିଷ।
ଏଇ ବୁଦ୍ଧି ତମ ପାଖେ ନଥିଲା, ସିଏ ଆଇଲାଠୁ ଦେଲା।
1000 ଟଙ୍କା ନେଲି ନା କଣ, ମାଗଣା ଦେଲି ନା କଣ? ମୁଁ ଯାଉଛି।
ହଁ, ଠିକ।
ଆଚ୍ଛା, 1000 ନଉ ପଛେ ଆମକୁ ତ ବୁଦ୍ଧି ଦେଇଗଲା।
ଆଉ ତମେ ସବୁ ଓଟଉରା, ତମେ ବୁଝି
ଭାଇ, ତମେ ହଁ, ଫାଇନାଲ।
ତାହେଲେ ଫାଇନାଲ। ମୁଁ ଚାଲିଲି।
ହଁ।
ବୁଝାବୁଝି କର।
ତମେ ସବୁ ଓଟ, ଆଉ ସେ ବୁଦ୍ଧି ଦେଇଗଲା, ଯା ତମେ ସେୟା ବୁଝିବ, ଆଉ କଣ ଅଛି?
ଆଉ 1000 ଲୋକ ନ ଖାଇଲେ ଆମ ଇଜ୍ଜତ ମଧ୍ୟ ରହିବ?
ଟଣ୍ଟିଆ ପକେଇଲ।
କଣ ତଣ୍ଟିଆ ପକେଇଲ?
ବାବା, ଟଣ୍ଟିଆ ପକା।
ଆବେ ତୁ ମୁଁ ବଡ ଭାଇ ନା, ହାଁ?
ସୁନା କେଇ ଗ୍ରାମ ହବ ଜାଣିଛୁ ତ?
ଆବେ ସୁନା ବା ଆମର ମେଞ୍ଚା ଅଛି, କଣ ହବ ସୁନା?
ତା ମା ମୋର ହେଇବେ, ତତେ ହାଟ ମଝିରେ ବମ ଜ୍ଞାନ କରିବାକୁ କହିଥିଲି।
ଛାଡ଼ ଛାଡ଼।
କିଏ ଆଉ
ତୁ ଶଳା କୋଉଠି
ସେ ସୁନାଟା ଆମର ଚୁପଚାପ ରହିଛି, କିଏ ଜାଣିବ କାହିଁକି? ତା ହାଲ୍ଲା କରୁଛି, ବଡ ପାଟି କରୁଛି, ଭାଇ ଜାଣିପାରୁନୁ କିଛି।
ଟାଙ୍କି ବି ପଇସା ହେଇଯିବ, କଣ ଅଛି?
ଫକୀରା ଶୁଣିଦେଲା।
ଆଉ
ଶଳା କହୁଛି ସୁନା ଆମର ଏତେ ଅଛି।
ଆଚ୍ଛା ଯା, ଆଉ ଟାଙ୍କି ତ ଦବ।
ତୁ କମେଇକି କରିଥିଲୁ? ହାଁ।
ଛାଡ଼।
ଚାଲ ଶଳା, ଚାଲ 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 ନେଇକି ଚାଲ ଚାଲ।
ଯାଅ, ଯାଅ, ଯାଅ,
ବାହାଘର ତ ହବ, ଆଉ ତ କାଟି ଯାଉଛି।
ଚାଲ।
ଚାଲ।
ମୁଁ ମୋର ସବୁ କାମ କରି, ତମର କଣ ଅସୁବିଧା ହଉଛି?
ତୁ ଯା କାମ କର।
ଟଙ୍କା 200 ଦଉନୁ, ମୁଁ ଖାଲି ଯିବି ଆସିବି ବଜାରରୁ ଖାଲି।
ଶଳା ସିଲିଣ୍ଡର କହିଲା ହିଁ ଦବାକୁ ବନ୍ଦେଇ।
ମୁଁ ତମ କଥାରେ ସହମତ ଅଛି। ଆମର ସୁନା ରୂପା ତାକୁ ଆଦାୟ କର, ତମ ଟଙ୍କା 200 ଦଉନୁ, ଖାଲି ବଜାର ଯିବି ଆସିବି। ଫୋନ ପେ କରିଦେବ କି? କରିଦିଅ ଫୋନ ପେ।
ହେଇ ହେଇ, ନେଲୁ ନେଲୁ, ନେ 500 ଟଙ୍କା ନେ।
ହଁ।
ଯିବୁ ସେଠିକି, ଯିବୁ ଷ୍ଟେଟ୍ ବ୍ୟାଙ୍କ କରିବୁ।
ହଁ ହଁ।
ସେଠିକି ଯିବୁ, ମୋ ଖାଲି ମୋ ନାଁ କହିଦବୁ, ସେଗୁଡ଼ା ଦେଇଦବ ହେଲା।
ହଁ, ହଁ, ମୁଁ ଜାଣିସାରିଲିଣି।
ଆଉ 300 ଟଙ୍କା ତୁ ତୋର 200 ଟଙ୍କା ଖର୍ଚ୍ଚ କରିବୁ କଣ, ମୋ ପାଇଁ 100 ଟଙ୍କା ଆଣିବୁ ଆଉ କଣ। ଯା, ତ ଆମ ମୁଣ୍ଡ ଗରମ କରିଦେ। ଏ ଟଙ୍କା ଶୁଣୁ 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 ଶୁଣୁ।
ଓହୋ ବାପା, ତମେ ଗୋଟେ ଭାରି ଭୁଲ କାମ, ଶୁଭ କାମ ଗଲା ଗୋଟେ ପଛୁଟା ଗୋଟେ ବିରକ୍ତ ଲାଗିବନି?
ମନୁ କାଉଣ୍ଟର ଯିବୁ ଯେ।
ହଁ।
ହୟ ନା, ସେ କରକୁ ଅନେଇବୁ, ଏକର ସେକର ଅନେଇବୁ, କୋଉଠି ପିସିଆର ଗାଡି ଠିଆ ହେଇଥିବ। ଅବିକା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚାଲିଛି ବାପା।
ହଁ, ନାଇଁ ନାଇଁ, ଇଲୋ ଓପାଲୋ, ସେ ଭୁଲ କରିବି।
ମାଲଟାକୁ ସେଠି ପକେଇ ଦେଇ ପଳେଇ ଆସିବୁ।
ନାଇଁ ନାଇଁ, ସେ ଭୁଲ ମୁଁ କରିବି।
ହଁ, ଯା। ଶଳା, ଯଦି ହଇଆ ନେଲୁ, ଯଦି ଏକର ସେକର ଏଥିରୁ କରିଥାବୁ, ଚିହ୍ନିବୁ ମତେ କିଏ।
ମୋ ତଣ୍ଟି କାଟିଦବ।
ହଁ, ଯା ଯା, କହିଲି ସେଇଆ କରିବୁ।
କାଟ।